ସାଙ୍ଗମାନେ, ମୁଁ ଆପଣଙ୍କର ମାମୁନ ଚକ୍ରବର୍ତ୍ତୀ। ମୁଁ ଗୋଟେ ଭିଡିଓ କାଲି ବନେଇଥିଲି, ଆମର କୁରବେଲା ଗାଁରେ ନଳକୂଅଟା ନାହିଁ। ସରପଞ୍ଚ 3 ଦିନ ପ୍ରତିଶ୍ରୁତି ଦେଲା ପରେ ନଳକୂଅଟା 3 ମାସ ବିତିଗଲା, ନଳକୂଅ ବନେଇ ଦେଲେ ନାହିଁ। ଆଜି ଦେଖନ୍ତୁ, 24 ଘଣ୍ଟା ସରପଞ୍ଚ ଆଜ୍ଞା, ଆମର ଦେବାଗାଁ ସରପଞ୍ଚ ଆଜ୍ଞା ନିଜେ ଆସିକି ଏଠି ନଳକୂଅଟା ବନେଇ ଦଉଛନ୍ତି। ଦେଖିପାରୁଥିବେ, ନଳକୂଅଟା ତିଆରି ଚାଲିଛି। 24 ଘଣ୍ଟା ମୁଁ ଭାଇରାଲ କରିଥିଲି କାଲିକୁ, ଆଜି ସକାଳ, କାଲି ସକାଳେ ଭାଇରାଲ କଲି। ଆଜି ଦେଖନ୍ତୁ, ସେଇ ଜାଗାରେ ନଳକୂଅଟା ଖୋଲି ଦଉଛନ୍ତି, ନୂତନ ନଳକୂଅଟା। ଆଜ୍ଞା, ଆପଣ ଦେବାଗାଁ ସରପଞ୍ଚ ଅଛନ୍ତି। ଏଇଠି 3 ଦିନର ପ୍ରତିଶ୍ରୁତି ଦେଇଥିଲେ ଆପଣ, କିନ୍ତୁ 3 ମାସ ବିତି ଯାଇଥିଲେ, ଆପଣ ନଳକୂଅଟା ବନେଇ ଦେଇ ପାରିଲେ ନାହିଁ। ଯାହା ଫଳରେ କି ଗାଁ ବାଲା ମତେ ଡାକିଥିଲେ, ମୁଁ ଭିଡିଓ ଭାଇରାଲ କରିଥିଲି। ଭିଡିଓ ଭାଇରାଲ ହେଲା ପରେ ଆପଣ ଆଜି ଆସିକି ନଳକୂଅଟା, ନୂତନ ନଳକୂଅ ବସେଇ ଦଉଛନ୍ତି। କୁହନ୍ତୁ, କଣ କହିବେ ତା ବାବଦରେ?
ଦେଖନ୍ତୁ ମ୍ୟାଡାମ, ଏଟା ଗତ ମାସ 29 ତାରିଖର ଘଟଣା। 29 ତାରିଖରେ ଏବେ ମାସେ ହେଇଗଲା ବୋଲ। ଆମେ ପ୍ରତିଶ୍ରୁତି 3 ଦିନର ଦେଇଥିଲୁ, କିନ୍ତୁ ସେଟା କରିପାରୁନି। କାହିଁକି ବୋଲେ ଆମର ଆଜି ସରକାରୀ ପ୍ରୋସିଜର, ଆମେ ଗୋଟେ ସରକାରର ବନ୍ଧନରେ ବାନ୍ଧି ହେଇଛୁ। ଯେହେତୁ ଆମର ଗାଇଡଲାଇନ୍ସ ଗୋଟେ ଅଛି, ଫାଇଲ ପତ୍ର କିମ୍ବା ଅନ୍ୟାନ୍ୟ ଜିନିଷ ନେଇକିନା ଆମକୁ ଅପଡେଟ କଲା ପରେ ଯାଇକିନା ସବୁ କିଛି ଜିନିଷ କରାହୁଏ। କିନ୍ତୁ ଆଜି ଟାଇମ ବିଳମ୍ବ ହେଇଗଲା, ଗୋଟେ ମାସେ ହେଇଗଲା, ଫାଇଲ ପତ୍ର ହେଇନଥିଲା। କିନ୍ତୁ ଆଜି ହେଇକିନା ଆଜି ଆମେ ବୋରିଂଟା କରିପାରୁଛୁ। ଆଉ ଦେଖ, ମେନ୍ ସମସ୍ୟା ହେଲା ଆମର ଅଞ୍ଚଳରେ ପଞ୍ଚାୟତର ଆମେ ପଇସା ଗଭର୍ଣ୍ଣମେଣ୍ଟକୁ ବାନ୍ଧୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପ୍ କିମ୍ବା ବେରିଂ କିମ୍ବା ନଟ୍ ବୋଲ୍ଟ ଆଜି ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟରୁ ଆମକୁ ହସ୍ତାନ୍ତର କରୁନାହାନ୍ତି ପଞ୍ଚାୟତକୁ। ଆଜି ପଞ୍ଚାୟତରେ ଆମେ ପଇସା ବାନ୍ଧିଛୁ, କିନ୍ତୁ ସେଟା ଏବେ ପର୍ଯ୍ୟନ୍ତ ଜେଇ ସାର୍ କିମ୍ବା ଅନ୍ୟାନ୍ୟ ଆମର ବ୍ଲକ ଷ୍ଟାଫ ଅଛନ୍ତି, ଆମେ ପଇସା ଦେଉଛୁ, କିନ୍ତୁ ସେଟା ପାଇପ୍ ଆମର ପଞ୍ଚାୟତରେ ସଫିସିଏଣ୍ଟ ନାହିଁ। ବର୍ତ୍ତମାନ ପାଇପ୍ ବିଲକୁଲ ନାହିଁ। କେତେଟା ଜାଗାରେ ନଳକୂଅରେ ମୁଇଁ ନିଜ ହାତରୁ କିଣିକିନା, ନିତେଇ ବାବୁରୁ କିଣିକିନା, ଜଗଦମ୍ବ ବୋରୱେଲ ଦୋକାନରୁ କିଣିକିନା ମୁଇଁ ପାଇପ୍ ଦେଇଛି। ପାଇପ୍ ଆମେ ଯୋଗାଉଛୁ, କିନ୍ତୁ ଲୋକଙ୍କୁ ଅସୁବିଧା ନ ହଉ। କିନ୍ତୁ ଏଠି କଣ, ପାଣି ଶୁଖି ଯାଇଥିଲା, ପାଣି ନଥିବା ଯୋଗୁ ପାଇପ୍ ଦେଇଥିଲୁ, କିନ୍ତୁ ପାଣି ଶୁଖି ଯାଇଥିବାରୁ ସେଟା ବୋରଟା ହେଇପାରିଲା ନାହିଁ। ତାର ଯୋଗୁ ମୁଇଁ ନିଜର ପଇସା ଦେଇକିନା ଗୋଟେ ପର୍ସନାଲ ବୋରରୁ ଷ୍ଟାର୍ଟର କିମ୍ବା ୱାୟାର କିଣିକିନା ଦେଇକିନା ଏ ଅଞ୍ଚଳର ଲୋକକୁ, ମୁଁ ଗୋଟେ ସାହିର ଲୋକକୁ ପାଣି ଦଉଥିଲି, ଯୋଗାଉଥିଲି। କିନ୍ତୁ ସେଟା କରେଣ୍ଟ ନଥିଲେ ଅସୁବିଧା ହଉଛି ବୋଲିକିନା ତାଙ୍କର ସେ ଆମର ମାମୁନି ଦିଦିକୁ ଡାକୁକିନା ଭିଡିଓ ଭାଇରାଲ କଲା ପରେ ଆଜି ଯାହା ହଉ ଗୋଟେ ଜିନିଷ କରିବା ପାଇଁ ଆମେ ସକ୍ଷମ ହେଇଛୁ। ଆର ମାମୁନି ଦିଦିକୁ ବି ମୁଁ ଧନ୍ୟବାଦ ଦଉଛି, ଆର ଏ ଅଞ୍ଚଳବାସୀକୁ ବି ମୁଁ ଧନ୍ୟବାଦ ଦେଇକି ଦଉଛି।
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ପାଇଁ 30 ଦିନର ପ୍ରତିଶ୍ରୁତି ଦେଲା ପରେ ଆଜି ନୂତନ ନଳକୂଅ ଖୋଲି ଦଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆପଣଙ୍କ ଜରିଆରେ ଯୋଉ ହଉ ଯୋଉଟା ହେଇପାରୁନଥିଲା, ସେଟା 24 ଘଣ୍ଟା ନ ପୂର୍ବରୁ ସେଟା ଆମେ କରିପାରୁ। ତାର ପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆର ଗାଁବାସୀକୁ ମୁଁ ଧନ୍ୟବାଦ ଦଉଛି। ସେମାନେ ମତେ ମୋର ଯାହା କରବାର ଥିଲା କର୍ମ, ସେଟା ଆଜି ସେ ଗାଁ ଲୋକ ମତେ ଚେତାଇ ଦିଏ, ୟାର ପାଇଁ ମୁଁ ଧନ୍ୟବାଦ ଦଉଛି।
ଭାଇ, ଆପଣ ମତେ କାଲି ଡାକିଥିଲେ, ଏଇ ନଳକୂଅଟା କୁରବେଲା ଗାଁରେ ଖରାପ ହେଇଥିଲା ବୋଲି, ସରପଞ୍ଚ ଶୁଣୁନଥିଲେ। ଆଜି ଭାଇରାଲ ହବାର 24 ଘଣ୍ଟା ଭିତରେ ସରପଞ୍ଚ ଆସି ବନେଇ ଦଉଛନ୍ତି, କଣ କହିବେ?
ମ୍ୟାଡମ, ମୁଇଁ ତ ଫାଷ୍ଟ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ପରି ଲୋକ ଥିଲେ ଆମର ମା ମାନଙ୍କର ଦୁଃଖ ସୁଖର ସାଥୀ ବୋଲେ ଚଲେ। ମା ମାନଙ୍କର ଦୁଃଖ ସୁଖର ସାଥୀ। ମୁଁ ଆପଣଙ୍କୁ ଡକେଇଥିଲି ଯେ 24 ଘଣ୍ଟା ନ ପୁରୁଣୁ ଆସିକି ସରପଞ୍ଚ ଏଠି ଭାଇରାଲ ହେଲା ପରେ ବୋରିଂ ଗାଡି ଲଗେଇଲା, ନଳକୂପ ପାଇଁ ଏବେ କଳବାଟା ଚାଲୁ ହେଇଗଲା। ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, କୋଟି କୋଟି ନମନ କରୁଛି ଆପଣଙ୍କୁ ଯେ ଆପଣ ଏମିତି ଆପଣଙ୍କର ସମ୍ବାଦିକା ସାରା ଜୀବନ ପାଇଁ ବଞ୍ଚିଥାଉ ଆଉ ଆପଣ ପ୍ରତ୍ୟେକ ଗାଁରେ ଯାଇକିରି ପ୍ରତ୍ୟେକ ମା ମାନଙ୍କୁ ଏମିତି ଦୁଃଖ ସୁଖରେ ଛିଡା ହୁଅନ୍ତୁ। ଆପଣଙ୍କୁ ମୁଇଁ ଧନ୍ୟବାଦ ଦଉଛି। ଆଉ ମୋର ବଡ ଭାଇ ଚରଣକୁ ବି ଧନ୍ୟବାଦ ଦେବି ଯେ ଆମେ ଭାଇରାଲ କଲା ପରେ ସେ ଆସିକି ଆମ ପ୍ରତିଶ୍ରୁତିଟା ରଖିଲା ଆଉ କୂଅଟା ବନେଇଦେଲା।
ଆପଣ ମାନେ ଖୁସି ଅଛନ୍ତି?
ଖୁସି, ଖୁସି।
ମା ମାନେ ସବୁ ଖୁସି ଅଛ? ସବୁ ଖୁସି ତ? ତମ ଗାଁରେ ନଳକୂଅଟା ବନା ହେଲା, ସବୁ ଖୁସି? ତମେ କେମିତି, ଭାରି ଅସୁବିଧା ହଉଥିଲା। ଏ ଦିଦି, କାଇଁ କାଲି ଅସୁବିଧା ଥିଲା, ଆଜି ସୁବିଧା ହେଲା, କଣ କହିବ?
ସୁବିଧା होइस का मामुनी चक्रवर्ती आइस तेरे हमला এই जे नलकुआ के साहाଯ୍य होइस, ओकरे काजे हम धन्यवाद जणाथन।
ସବୁ ଖୁସି ଅଛ?
हाँ, सब खुशी।
ମା ମାନେ ସବୁ ଖୁସି ଅଛ ତ? କାଲି ପାଣି ପାଇଁ ତମେ ମାନେ ଭାରି କଷ୍ଟ ହଉଥିଲା। ମୁଁ ତ ସର୍ବପ୍ରଥମେ ରାଜେନ୍ଦ୍ର ଭାଇକୁ ଧନ୍ୟବାଦ ଦେବି। ରାଜେନ୍ଦ୍ର ଭାଇ ମତେ କହିଲେ, ଦିଦି ଚାଲ, ଆମ ଗାଁରେ ନଳକୂଅଟା ଅସୁବିଧା ହେଲା ବୋଲି। ରାଜେନ୍ଦ୍ର ଭାଇକୁ ମୁଁ ଧନ୍ୟବାଦ ଦେବି। ସେ ଜଣେଇଲା ପରେ ମୁଁ ଜାଣିଲି, ନାଇଁ କି? ଜଣେଇଲା ତାପରେ ମୁଁ ଜଣେଇଲା ପରେ ଜାଣିଲି। ଦେଖନ୍ତୁ, ଆଜି ଏଇ ଗାଁରେ ନଳକୂଅଟା ବନେଇ ଦଉଛି ଆମ ସରପଞ୍ଚ ବାବୁ, ଦେବାଗାଁ ପଞ୍ଚାୟତର ସରପଞ୍ଚ ଚରଣ ଗଣ୍ଡ। ସେ ନିଜେ ଆସିକରି ଗାଁରେ ଦେଖନ୍ତୁ ନଳକୂଅଟା ବନେଇ ଦଉଛି। ଏଠି ନଳକୂଅଟା ଖୋଲା ଚାଲିଛି। ଦେଖନ୍ତୁ, ନଳକୂଅଟା ବର୍ତ୍ତମାନ ଖୋଲା ଚାଲିଛି। ଏପଟେ ସବୁ ସେ ସରପଞ୍ଚ ଆଜ୍ଞା ଅଛନ୍ତି, ସମସ୍ତେ ଗାଁ ବାଲା ଅଛନ୍ତି, ସବୁ ନଳକୂଅଟା ଖୋଲା ଚାଲିଛି।
କାଲି ପାଣି ପାଇଁ ଭାରି ଅସୁବିଧା ହଉଥିଲେ, ଆଜି ଦେଖନ୍ତୁ ପାଣି ଏଠି ଦେଖିପାରୁଥିବେ। ସରପଞ୍ଚ ଆଜ୍ଞା ନିଜେ ଆସୁଛନ୍ତି, ଠିଆ ହେଇଛନ୍ତି ଏବଂ ଆମର ଯୋଉ କୁରବେଲା ଗାଁର ସମସ୍ୟା ଥିଲା, ସମସ୍ୟାର ସମାଧାନ କରିଦେଲେ। ସେ ନିଜେ ଠିଆ ହେଇକି ଏଠି ସମସ୍ୟା ସମାଧାନ କରିଦେଇଛନ୍ତି। ସବୁ ମା ମାନେ ଭାରି ଖୁସି ଅଛନ୍ତି ଯେ ସରପଞ୍ଚ ଆଜ୍ଞା ଭାଇରାଲ ହବାର 24 ଘଣ୍ଟା ଭିତରେ ଆସିକି ଗାଡି ନେଇକି ଆସିକି ନଳକୂଅଟା ବନେଇ ଦଉଛନ୍ତି। ଦେଖିଲେ ସାଙ୍ଗମାନେ, ମୁଁ କହୁନଥିଲି ମୋ ଭିଡିଓର ମାନେ ପ୍ରଭାବ ପଡୁଛି କି ନା? ଆପଣ ମାନେ ନିଜେ ଦେଖିଲେ ପ୍ରଭାବ ପଡିଲା କି ନାହିଁ। ନଳକୂଅ ବନଉନଥିଲେ, 3 ଦିନର କଥା କହି 3 ମାସ ବିତି ଯାଇଥିଲା। ଏଠି 24 ଘଣ୍ଟା ଭିତରେ ଭିଡିଓଟା ଭାଇରାଲ କରାବା 24 ଘଣ୍ଟା ଭିତରେ ଏ ଗାଁରେ ନଳକୂଅଟା ବନେଇ ଦଉଛନ୍ତି ଆମର ଦେବାନା ସରପଞ୍ଚ ଚରଣ ଗଣ। ପାଇପ୍ ଫାଇପ୍ ସବୁ ଆଣିଛନ୍ତି ଏଠି, ଟୋଟାଲ ଆଣିକି ନଳକୂଅଟା ଏଠି ତିଆରି କରିଦଉଟା ଭିତରେ ଗାଁରେ ତିଆରି ହେଲା ନଳକୂଅ। ଏବଂ ମା ମାନେ ମୋ ସହିତ ପଛରେ ସବୁ ଆସନ୍ତି, ସମସ୍ତେ ଭାରି ଖୁସି। ଭାରି ଖୁସି ଅଛ ତ ସବୁ? ଏମିତି କର। ଦେଖନ୍ତୁ, ସବୁ ଟାଟା କରୁଛନ୍ତି, ଭାରି ଖୁସି। ଏମିତି ଯଦି ଆମେ ଲୋକଙ୍କ ପାଖେ ଠିଆ ନ ହବା, ଲୋକଙ୍କ ଅସୁବିଧା ପାଖେ ଯଦି ଆମେ ଠିଆ ନ ହବା, ହେଲେ କଣ ପାଇଁ ଆମେ ଏଇ ମାନେ ଲୋକଙ୍କ ଦୁଃଖ ବୁଝିବା? କଣ ପାଇଁ ବେକାରଟାରେ ବୁଝିବା? ଆମେ ସମସ୍ୟା ସମାଧାନ ଯଦି ନ କରିପାରିବା। ଆଜି ମତେ ଭାରି ଖୁସି ଲାଗୁଛି, ଏଇ ଯୋଉ ଗାଁରେ ଆଜି 24 ଘଣ୍ଟା ଭିତରେ ନଳକୂଅଟା ତିଆରି ହଉଛି, ଗାଁର ଗାଡି ଆଣିକି ସରପଞ୍ଚ ନିଜେ ନଳକୂଅଟା ତିଆରି କରିଦଉଛି, ଭାରି ଖୁସି ଲାଗୁଛି। ରଳି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସବୁ ଜୟ ଜଗନ୍ନାଥ କହୁଛନ୍ତି, ସବୁ ଭାରି ଖୁସି। ତମେ ଖୁସି ତ? ଦେଖିପାରୁଥିବେ ପାଣି, ଏଠି ପାଣି ବାହାରୁଛି। ଦେଖନ୍ତୁ, ସବୁ ଭାରି ଖୁସି ଅଛନ୍ତି, ସବୁ ତାଳି ମାରୁଛନ୍ତି। ଦେଖିଲେ, ପାଣି ଆସିଲା, ପାଣି ବାହାରିଲା ପରେ ସବୁ ତାଳି ମାରୁଛନ୍ତି ଗାଁର ସବୁ ମହିଳାମାନେ।